ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ନାଗରିକତା ସଂଶୋଧନ ଆଇନକୁ ନେଇ ତେଜିଲା ରାଜନୀତି। ଜନରାଜ୍ୟ ଦିବସରେ ପ୍ରଦର୍ଶିତ ହେବ ନାହିଁ ମହାରାଷ୍ଟ୍ର ଓ ପଶ୍ଚିମବଙ୍ଗ ପ୍ରଜ୍ଞାପନ ମେଢ଼। 56ଟି ପ୍ରସ୍ତାବରୁ ମାତ୍ର 22ଟି ପ୍ରଜ୍ଞାପନ ମେଢ଼ ପ୍ରସ୍ତାବ ଗୃହୀତ। ଚେନ୍ନାଇ କୋଲାମରେ ନାଗରିକତା ସଂଶୋଧନ ଆଇନ ବିରୋଧୀ ଆନ୍ଦୋଳନକାରୀ ସମାଜସେବୀ ଗାୟତ୍ରୀ ଖନ୍ଦାଦାଇଙ୍କ ପାକିସ୍ତାନ ସହ ସମ୍ପର୍କ ନେଇ ପୋଲିସର ତଦନ୍ତ। ଡିସେମ୍ବର 29ରେ ହୋଇଥିବା ବିକ୍ଷୋଭରେ ସାମିଲ 7 ଜଣଙ୍କୁ ଅଟକ ରଖିଛି ତାମିଲନାଡୁ ପୋଲିସ। ନାଗପୁରରେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କ ଦ୍ୱାରା ଏନ୍ଏଫ୍ଏସ୍ସିର ନୂଆ କ୍ୟାମ୍ପସ ଉଦ୍ଘାଟିତ। ଏନ୍ଡିଆର୍ଏଫ୍ ଏକାଡେମୀ ପାଇଁ ଶିଳାନ୍ୟାସ। କୂଟନୈତିକ ସ୍ତରରେ ବିସ୍ମୟ। ବାଂଲାଦେଶ, ନେପାଳ, ଭୁଟାନ ସମେତ ବିଭିନ୍ନ ରାଷ୍ଟ୍ରର ମୁଖ୍ୟଙ୍କୁ ନବବର୍ଷର ଶୁଭେଚ୍ଛା ଜଣାଇଥିବା ବେଳେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାଁଙ୍କୁ ଫୋନ କଲେ ନାହିଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଲ୍ଲୀରେ ପୁଣି ଏକ ଭୟାବହ ଅଗ୍ନିକାଣ୍ଡ। ନିଆଁ ଲିଭାଇଲେ 30ଟି ଦମକଳ। ଜଣେ ଅଗ୍ନିଶମ କର୍ମଚାରୀଙ୍କ ମୃତ୍ୟୁ, 13 ଜଣ ଲୋକ ଆହତ। ନିକଟରେ ଅନ୍ୟ ଏକ ଅଗ୍ନିକାଣ୍ଡରେ ମରିଥିଲେ 40 ଜଣ। ଆନ୍ତର୍ଜାତିକ ହକିରୁ ଅବସର ନେଲେ ଓଡ଼ିଆ ଖେଳାଳି ସୁନୀତା ଲାକ୍ରା। କ୍ରିକେଟ ତାରକା ହାର୍ଦ୍ଦିକ ପାଣ୍ଡ୍ୟା ଓ ସେଲିବ୍ରିଟି ନାତାଶାଙ୍କ ମଧ୍ୟରେ ସମ୍ପନ୍ନ ହେଲା ନିର୍ବନ୍ଧ। ସଂକ୍ଷେପରେ ରାଜ୍ୟ ଖବର। ଅସଦାଚରଣକାରୀ ହୁସିଆର। ଟ୍ୱିନ୍ ସିଟି କଟକ ଓ ଭୁବନେଶ୍ୱରରେ ରୋଡ ରୋମିଓଙ୍କୁ ସାବାଡ଼ କରିବେ ଏସ୍ପିଓ। 250 ଜଣ ମହିଳାଙ୍କୁ ଏସ୍ପିଓ ରୂପେ ନିଯୁକ୍ତି ଦେଲା କମିଶନରେଟ ପୋଲିସ। ଏସ୍ପିଓଙ୍କର ରହିବ ଅଭିଯୁକ୍ତଙ୍କୁ ଗିରଫ କରିବାର କ୍ଷମତା। କୃଷି କ୍ଷେତ୍ରରେ ଉତ୍କର୍ଷତା ପାଇଁ ଓଡ଼ିଶା ପୁଣି ପାଇଲା କୃଷି କର୍ମଣ ପୁରସ୍କାର। କର୍ଣ୍ଣାଟକର ତୁମକୁରରେ ଆୟୋଜିତ ଉତ୍ସବରେ ପ୍ରଧାନମନ୍ତ୍ରୀଙ୍କଠାରୁ ପୁରସ୍କାର ଗ୍ରହଣ କଲେ ରାଜ୍ୟ କୃଷିମନ୍ତ୍ରୀ ଅରୁଣ ସାହୁ। ଗାଡ଼ି ଚାଳକ ସାବଧାନ! ମଦ ପିଇ ଗାଡ଼ି ଚଳାଇଲେ, ଗାଡ଼ି ଚଳାଇବା ବେଳେ ମୋବାଇଲରେ କଥାବାର୍ତ୍ତା ହେଲେ, ଅଧିକ ବେଗରେ ଗାଡ଼ି ଚଳାଇଲେ, ରେଡ୍ ଲାଇଟ୍ ଅତିକ୍ରମ କଲେ ରଦ୍ଦ ହେବ ଡ୍ରାଇଭିଂ ଲାଇସେନ୍ସ। ଓଭରଲୋଡିଂ ଓ ଯାତ୍ରୀବାହୀ ଗାଡ଼ିରେ ମାଲ ପରିବହନ ପାଇଁ ଅନୁରୂପ ଦଣ୍ଡ। ସବୁ ଆରଟିଓ ମାନଙ୍କୁ ଚିଠି ଲେଖିଲେ ପରିବହନ କମିଶନର। ଆଇଏଏସ୍ ଓ ଆଇପିଏସ୍ ସ୍ତରରେ ଅଦଳବଦଳ। କୃଷି ଉତ୍ପାଦନ କମିଶନର ପ୍ରଦୀପ୍ତ ମହାପାତ୍ରଙ୍କୁ ରାଜସ୍ୱ ବିଭାଗର ଅତିରିକ୍ତ ଦାୟିତ୍ୱ। ନିକୁଞ୍ଜ ବିହାରୀ ଧଳ ହେଲେ ସ୍ୱାସ୍ଥ୍ୟ ସଚିବ। ସ୍ୱାସ୍ଥ୍ୟ ବିଭାଗ ସଚିବ ପ୍ରମୋଦ ମେହେର୍ଦ୍ଦା ହେଲେ ପରିବହନ ସଚିବ। ଦିବ୍ୟଜ୍ୟୋତି ପରିଡ଼ା ରାଉରକେଲା ମହାନଗର ନିଗମର କମିଶନର। ଆଇପିଏସ୍ ଅରୁଣ ବୋଥ୍ରା ହେଲେ ଓଏସ୍ଆରଟିସିର ଏମଡି। ମହଙ୍ଗା ପଡ଼ିଲା ଦାଦାଗିରି। ଥାନା ଭିତରେ ଅଭିଯୁକ୍ତକୁ ପିଟିବା ଓ ପୋଲିସକୁ ଦୁର୍ବ୍ୟବହାର ପ୍ରଦର୍ଶନ ପାଇଁ ଖଡ଼ିଆଳ ପଞ୍ଚାୟତ ସମିତି ଅଧ୍ୟକ୍ଷ ବାଳକୃଷ୍ଣ ଶବର ଗିରଫ। ପୂର୍ବରୁ ବାଳକୃଷ୍ଣଙ୍କ ବିରୋଧରେ ରହିଛି 14ଟି ମାମଲା। ମଧ୍ୟପ୍ରଦେଶକୁ ଯେକୌଣସି ଦିନ ଫେରିଯିବ ବାଘୁଣୀ ସୁନ୍ଦରୀ, ସୂଚନା ଦେଲେ ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନ। ହାତୀଙ୍କ ମୁକାବିଲା ପାଇଁ ପଶ୍ଚିମବଙ୍ଗରୁ ଆସିବ ସ୍ୱତନ୍ତ୍ର ଗାଡ଼ି। ଶ୍ରୀମନ୍ଦିରର 75 ମିଟର ନିରାପତ୍ତା ଜୋନ୍ ମଧ୍ୟରେ ଆସୁଥିବା ସିଂହଦ୍ୱାର ସମ୍ମୁଖସ୍ଥ ମଙ୍ଗୁମଠର ଅଧା ଭଙ୍ଗାଯାଇଥିବା ଏକ ଦୁଇ ମହଲା କୋଠା ଉପରେ ଚଢ଼ି କେତେକ ଶିଖ ଧର୍ମାବଲମ୍ବୀ ପୂଜାର୍ଚ୍ଚନା କରିବା ସହ ଶିଖ ନିଶାଣ ପୁନଃ ସଂସ୍ଥାପନ କରିବା ଘଟଣାକୁ ନେଇ ହଇଚଇ ସୃଷ୍ଟି ହୋଇଛି। ସୂଚନାଯୋଗ୍ୟ ଯେ, ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ ଉଚ୍ଛେଦ ପ୍ରକ୍ରିୟାରେ ଡିସେମ୍ବର 8 ତାରିଖ ଦିନ ପ୍ରଶାସନ ପକ୍ଷରୁ ମଙ୍ଗୁମଠକୁ ଭାଙ୍ଗି ଦିଆଯାଇଥିଲା। କେବଳ ମଠ ପରିସରରେ ଥିବା ମନ୍ଦିର ଓ ଏକ ଦୁଇ ମହଲା ଅଧାଭଙ୍ଗା କୋଠା ଅବଶେଷ ରହିଥିଲା। ଗୁରୁବାର ଦିନ 5 ଜଣ ଶିଖ ଏହି ଅର୍ଦ୍ଧଭଗ୍ନ କୋଠା ଉପରେ ଚଢ଼ି ଶିଖ ନିଶାଣ ପୁନଃ ସଂସ୍ଥାପନ କରିବା ବେଳେ ପୋଲିସ ପହଞ୍ଚି ସେମାନଙ୍କୁ କୋଠା ଉପରୁ ଓହ୍ଲାଇ ଦେଇଥିଲା। ପୂଜାର୍ଚ୍ଚନା ଓ ନିଶାଣର ପୁନଃ ସଂସ୍ଥାପନ ପରେ ସେମାନେ ତଳକୁ ଓହ୍ଲାଇଥିଲେ। ସନ୍ତୋଷ ସିଂ, ରମଣଜିତ ସିଂ, ତେଜା ସିଂଙ୍କ ସମେତ 5 ଜଣ ଶିଖଙ୍କୁ ପୋଲିସ ଧରି ନେଇଥିଲା। ସେମାନେ ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାର ଦାସ, ଉପଜିଲ୍ଲାପାଳ ଭବତାରଣ ସାହୁଙ୍କ ସହ ଆଲୋଚନା କରିବା ପରେ ସେମାନଙ୍କୁ ଛାଡ଼ି ଦିଆଯାଇଥିଲା। ଏହି ଆଲୋଚନା ବେଳେ ସେମାନେ ପ୍ରକାଶ କରିଥିଲେ ଯେ, ମଙ୍ଗୁ ମଠରେ ସଂସ୍ଥାପିତ ଶିଖ ନିଶାଣ ଖସି ପଡ଼ିଥିବାର ଏକ ଭିଡିଓ ଦେଖି ସେମାନେ ତାହାକୁ ପୁନଃ ସଂସ୍ଥାପନ ପାଇଁ ଆସିଥିଲେ ଓ ଗୁରୁ ନାନକଙ୍କ ଏହି ନିଶାଣ ଗୁରୁ ଗୋବିନ୍ଦ ସିଂଙ୍କ ପ୍ରକାଶ ଦିବସ ଅବସରରେ ପୁନଃ ସଂସ୍ଥାପିତ କରିଛନ୍ତି। ଏହି 5 ଜଣ ଶିଖ ଭକ୍ତଙ୍କ ମଧ୍ୟରୁ ସନ୍ତୋଷ ସିଂ ଗଣମାଧ୍ୟମକୁ କହିଥିଲେ ଯେ, ଗୁରୁଦ୍ୱାର ମଙ୍ଗୁ ମଠ ଶିଖ ଧର୍ମାବଲମ୍ବୀଙ୍କ ପାଇଁ ଏକ ପବିତ୍ର ପୀଠ। ଶିଖ ଧର୍ମର ପ୍ରଥମ ଗୁରୁ ନାନକଜୀ 1509 ମସିହାରେ ବହୁ ସଂଖ୍ୟକ ଭକ୍ତଙ୍କ ସହ ପୁରୀ ଆସି ଭକ୍ତମାନଙ୍କୁ ଆଶୀର୍ବଚନ ପ୍ରଦାନ କରିଥିଲେ। ନାନକଜୀ ସେମାନଙ୍କୁ ଦୃଢ଼ ଧାର୍ମିକ ସନ୍ଦେଶ ଦେଇଥିଲେ। ଗୁରୁ ନାନକଙ୍କ ଦ୍ୱାରା ଏହି ନିଶାଣ ଲଗାଯାଇଥିଲା। ଗୁରୁ ଗୋବିନ୍ଦ ସିଂଙ୍କ ବାର୍ତ୍ତା ଏହି ମଠରେ ଏକ ସିନ୍ଦୁକ ମଧ୍ୟରେ ରହିଛି। 15 ବର୍ଷ ଏହି ମଠରେ ଅବସ୍ଥାନ କରି ସେ ଗୁରୁଗ୍ରନ୍ଥ ପାଠ କରିଥିଲେ ବୋଲି ସନ୍ତୋଷ ସିଂ ପ୍ରକାଶ କରିଥିଲେ।
କେବଳ ନିଶାଣ ପୁନଃ ସଂସ୍ଥାପନ ଛଡ଼ା ସେମାନଙ୍କ କୌଣସି ଅନ୍ୟ ଉଦ୍ଦେଶ୍ୟ ନଥିଲା। ଏହି ନିଶାଣକୁ ନ କାଢ଼ିବା ପାଇଁ ଏହି ଶିଖମାନେ ପ୍ରଶାସନକୁ ଅନୁରୋଧ କରିଥିଲେ।
ਸੰਤੋਖ ਸਿੰਘ ਸਾਡਾ ਨਾਮ, ਬੁੱਢੇ ਦਲ ਦੇ।
आप कहाँ से आए?
हम बुढ़े दल से छावनी।
आप जो यहाँ आए हैं, आपका क्या?
हमको इधर मंगाया ये लोग ने, वो लोग ने वीडियो से बोला, इधर आओ, जल्दी आओ, गुरुद्वारा तोड़ दिया गुरु नानक के नाम का।
तो आप क्या चाहते हैं?
हम ये चाहते हैं, हमको गुरु नानक का स्थान मिलना चाहिए, गुरु नानक का स्थान मिलना चाहिए, ये स्थान मिलना चाहिए और कुछ नहीं। हमारा कोई लफड़ा नहीं, कोई झगड़ा नहीं। हमारा गुरु का स्थान दे दो, जितनी जगह उतनी दे दो, पर तुम अपना जगह रखो, हम अपनी रखो। तुम्हारी भी पूजा होती है, हमारी भी पूजा होती है, सही है ना? तुम्हारा पूजा होगी, हमारी भी पूजा होगी, ये गुरु नानक दी है जगह। हम कोई बात नहीं हुआ, बस इसको ये निशान टूट दिया तुमने, ये निशान तोड़ना नहीं चाहिए। ये गुरु नानक की निशानी लगी ही इतने गुरु ग्रंथ साहब पुरातन पड़ा हुआ, वो भी तुमने गायब कर लिया हुआ। मंदिर के अंदर पड़ा था, मैं 15 साल हो गए इसको देख के गए को, इसी के अंदर 15 साल हो गए गुरु ग्रंथ साहब पड़ा ही। इतने बाबा जी रहते ही वो पंजाब से।
हम तो यहाँ पे अपना पाठ करने आए थे। गुरु नानक, गुरु गोविंद सिंह जी का आज प्रकाश है, उनका जन्म दिहाड़ा है, उनके यहाँ पाठ करने आए थे। लेकिन हमने जब देखा, हमारा जो निशान साहब था, खंडा था, हमारे धर्म का बहुत सत्कार योग्य होता है, उसको वहाँ पे फेंका हुआ था और बहुत बेअदबी हो रहा था। हमने सिर्फ उसको लगाया है ऊपर चढ़ के और कुछ नहीं किया है। हमको एक वीडियो देखा था कि हमारा गुरुद्वारा ढा दिया गया है, हम वो वीडियो देख के आए थे। हम 5 लोग आए थे, हम पंजाब से आए थे। हाँ, उनका पूजा वगैरह किया हमने, खंडा को लगाया है, तो उसका धो के स्नान कराया है, उसको पवित्र करके लगा दिया है। हमें आश्वासन दिया है कि उसको जो लगाया है आपने खंडा, उसको नहीं हटाया जाएगा और आपका जो बात हो रही है उसको हम करेंगे।
ଏହି ଶିଖ ଭକ୍ତମାନଙ୍କ ସହ ଆଲୋଚନା ସନ୍ତୋଷଜନକ ହୋଇଥିବା ଉପଜିଲ୍ଲାପାଳ ଶ୍ରୀ ସାହୁ ପ୍ରକାଶ କରିଛନ୍ତି। ସୂଚନାଯୋଗ୍ୟ ଯେ ଉଚ୍ଛେଦ ପ୍ରକ୍ରିୟାରେ ମଙ୍ଗୁମଠକୁ ଭଙ୍ଗା ନଯିବା ପାଇଁ କୋର୍ଟର ରହିତାଦେଶ ଜାରି କରାଯାଇଥିଲା। ପଞ୍ଜାବର ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ ଅମରିନ୍ଦର ସିଂ ମଧ୍ୟ ମଙ୍ଗୁମଠକୁ ଉଚ୍ଛେଦ ନ କରାଯିବା ପାଇଁ ଓଡ଼ିଶା ସରକାରଙ୍କୁ ଅନୁରୋଧ କରିଥିଲେ। ପଞ୍ଜାବର ଜଣେ ମନ୍ତ୍ରୀଙ୍କ ନେତୃତ୍ୱରେ ଶିଖମାନଙ୍କର ଏକ ପ୍ରତିନିଧି ଦଳ ଓଡ଼ିଶା ଆସି ସରକାର ମଙ୍ଗୁମଠ ନ ଭାଙ୍ଗିବା ପାଇଁ ନିବେଦନ କରିଥିଲେ। ତେବେ ହାଇକୋର୍ଟଙ୍କ ରହିତାଦେଶ ଉଠିଯିବା ପରେ ମଙ୍ଗୁମଠକୁ ଗତ ମାସ 8 ତାରିଖ ଦିନ ଭାଙ୍ଗି ଦିଆଯାଇଥିଲା।
ହଁ, ସେମାନଙ୍କୁ ତାଙ୍କ ସହିତ ଭଲ ଆଲୋଚନା କରାଗଲା। ସେମାନେ ତାଙ୍କୁ ଗୋଟେ ଭିଡ଼ିଓ ଯେଉଁ ପାଇଯାଇଥିଲେ, ସେମାନେ ସେଇ ବିଷୟରେ ପଳେଇ ଆସିଥିଲେ ଏବଂ ତାଙ୍କ ସହିତ କଥାବାର୍ତ୍ତା ହେଲା ପରେ ସେମାନେ ତାଙ୍କ ନିଜ ଜିନିଷ ଜାଣିପାରିଲେ। ଯେହେତୁ ପ୍ରଶାସନ ସହିତ ସେମାନେ କଥାବାର୍ତ୍ତା ହେଇକରି ଭଲ ଲାଗୁଛି। ସେମାନେ ତାଙ୍କର ନିଜର ଗୋଟେ ଭିଡ଼ିଓ ମେସେଜ ପାଇକରି ପଳେଇ ଆସିଥିଲେ ଏବଂ ସେମାନେ କଥାବାର୍ତ୍ତା ହେଇସାରିଲା ପରେ ସେମାନେ ସବୁ ସେମାନେ ତାଙ୍କର ଉପରକୁ ଚଢ଼ି ଯାଇଥିଲେ। ତାପରେ ତାଙ୍କ ସହିତ କଥାବାର୍ତ୍ତା ସରିଲା ପରେ ସେମାନେ ଓହ୍ଲେଇକରି ବର୍ତ୍ତମାନ ଯାଉଛନ୍ତି।
ଜାନୁଆରୀ 8 ତାରିଖ ଦିନ 12 ଦଫା ଦାବିରେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନମାନଙ୍କ ଡକରାରେ ଅନୁଷ୍ଠିତ ହେବ ସର୍ବଭାରତୀୟ ଧର୍ମଘଟ। AITUC, CITU, HMS, AICCTU, AIUTUC, INTUC, AIFTU, ASSO, bank, ବୀମା, ଡାକ, ରାଜ୍ୟ ଓ କେନ୍ଦ୍ର ସରକାରୀ କର୍ମଚାରୀ ଫେଡେରେସନମାନଙ୍କ ପକ୍ଷରୁ ଦିଆଯାଇଛି ଏହି ଧର୍ମଘଟ ଆହ୍ୱାନ। ଏହି ସର୍ବଭାରତୀୟ ଧର୍ମଘଟକୁ ସଫଳ କରିବା ପାଇଁ ସ୍ଥାନୀୟ ଅବକାଶ ଲେନ୍ସ୍ଥିତ ମଙ୍ଗଳ ମଣ୍ଡପରେ ମିଳିତ ଟ୍ରେଡ୍ ୟୁନିୟନ କନଭେନସନ ଅନୁଷ୍ଠିତ ହୋଇଯାଇଛି। ଶ୍ରମିକ ନେତା ଜଗନ୍ନାଥ ଦେଓ, ବ୍ରଜବନ୍ଧୁ ପ୍ରଧାନ, ଲିଟୁ ସୁବୁଦ୍ଧି, ରାଜେନ୍ଦ୍ର ଜେନା ଓ ପ୍ରଦୀପ ବିଶ୍ୱାଳଙ୍କୁ ନେଇ ଗଠିତ ସଭାପତି ମଣ୍ଡଳୀ ଦ୍ୱାରା ଏହି କନଭେନସନ ପରିଚାଳିତ ହୋଇଥିଲା। ଦରଦାମରେ ସ୍ଥିରତା ରକ୍ଷା, ବେକାରଙ୍କୁ କର୍ମନିଯୁକ୍ତି, ଶ୍ରମିକଙ୍କୁ ମାସିକ ସର୍ବନିମ୍ନ 21,000 ଟଙ୍କା ମଜୁରୀ ସହ ସାମାଜିକ ସୁରକ୍ଷା, କେନ୍ଦ୍ର ସରକାରଙ୍କ ପକ୍ଷରୁ ଶ୍ରମ ଆଇନରେ କରାଯାଉଥିବା ସଂଶୋଧନକୁ ରଦ୍ଦ କରାଯିବା ଆଦି 12 ଦଫା ଦାବି ସମ୍ପର୍କରେ ବିଭିନ୍ନ ଟ୍ରେଡ୍ ୟୁନିୟନର ନେତାମାନେ ଆଲୋଚନା କରିଥିଲେ। ସେମାନେ ଅଭିଯୋଗ କରିଥିଲେ ଯେ ଶ୍ରମ ଆଇନକୁ ମାଲିକ ସପକ୍ଷବାଦୀ କରିବା ପାଇଁ ସଂଶୋଧନ କରାଯାଉଛି। ନିଯୁକ୍ତି କ୍ଷେତ୍ରରେ ନିର୍ଦ୍ଦିଷ୍ଟ ସମୟସୀମା ପରେ ଚାକିରିରୁ ଯେକୌଣସି ସମୟରେ ବାହାର କରିଦେବା ପାଇଁ ଶ୍ରମ ଆଇନକୁ ସଂଶୋଧନ କରିବାକୁ ସରକାର ନେଇଥିବା ନିଷ୍ପତ୍ତି ଘୋର ଦୁର୍ଭାଗ୍ୟଜନକ। ଏହା ଶ୍ରମିକ ଓ କର୍ମଚାରୀଙ୍କ ସ୍ୱାର୍ଥ ବିରୋଧୀ। ଏହାକୁ ବିରୋଧ କରି ଦିଆଯାଇଥିବା ଧର୍ମଘଟ ଆହ୍ୱାନକୁ ସଫଳ କରିବା ପାଇଁ ବକ୍ତାମାନେ ଆହ୍ୱାନ ଜଣାଇଥିଲେ। ପ୍ରଦୀପ ମହାନ୍ତି, ଶ୍ରୀକାନ୍ତ ପରିଜା, ଶରତ ରାୟଗୁରୁ, ଅଶୋକ ପ୍ରଧାନ, ମୋହନ ନାଇଡୁ, କିଶନ ପଟ୍ଟନାୟକ, ଟୁନା ନାୟକ, ହରି ସେନାପତି, ଦୀନବନ୍ଧୁ ପ୍ରଧାନ, ହୃଷିକେଶ ପାଣି ପ୍ରମୁଖ କନଭେନସନରେ ଉଦ୍ବୋଧନ ଦେଇ ଧର୍ମଘଟକୁ ସଫଳ କରିବା ପାଇଁ ଶ୍ରମିକ ସମାଜ ଓ ଜନସାଧାରଣଙ୍କୁ ନିବେଦନ କରିଥିଲେ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant.
କ୍ରିକେଟ ଷ୍ଟାର ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort, world cup 83 restaurant, sea beach, Bankimuhan, Puri. Phone number 06752 255382, 255383, 255384।
Puri ସଦର ଥାନା ଅନ୍ତର୍ଗତ ଷଣ୍ଢପୁର ଗ୍ରାମରେ ଦୁଇ ପଡ଼ୋଶୀଙ୍କ ମଧ୍ୟରେ ଲାଗି ରହିଥିବା ଜମିବାଡ଼ି ବିବାଦ ଉଗ୍ର ରୂପ ନେଇଛି। ଏହି ବିବାଦକୁ କେନ୍ଦ୍ର କରି ବୁଧବାର ଗ୍ରାମରେ ଗୋଷ୍ଠୀ ସଂଘର୍ଷ ଘଟି 5 ଜଣ ଗୁରୁତର ଆହତ ହୋଇ ଜିଲ୍ଲା ସଦର ମହକୁମା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ସଦର ଥାନା ପୁଲିସ ଏ ସଂକ୍ରାନ୍ତରେ 10 ଜଣଙ୍କୁ ଅଟକ ରଖି ପଚରାଉଚରା କରିଥିଲା। ଏହି ସଂଘର୍ଷ ବେଳେ 50ଟି ବୋମାମାଡ଼ ହୋଇଥିଲା। ଉଭୟ ପକ୍ଷ ମଧ୍ୟରେ ଯୁକ୍ତିତର୍କ ପରେ ଗୋଷ୍ଠୀ ସଂଘର୍ଷର ରୂପ ନେଇଥିଲା। ଦୁଇ ପଡ଼ୋଶୀଙ୍କ ସମର୍ଥକମାନେ ପରସ୍ପର ଉପରେ ଆକ୍ରମଣ କରିଥିଲେ। ବୋମାମାଡ଼ ଓ ଆକ୍ରମଣରେ ଆହତ ହୋଇଥିବା ବ୍ୟକ୍ତିମାନେ ହେଲେ ବସୁମତୀ ଭୋଇ, ବୟସ 26, ଅଜୟ ଭୋଇ, ବୟସ 28, ଅକ୍ଷୟ ଭୋଇ, ବୟସ 19, ବୈଷ୍ଣବୀ ଭୋଇ, ବୟସ 55 ଓ ସୁକୁମାରୀ ଭୋଇ, ବୟସ 54। ପ୍ରକାଶ ଯେ ଗ୍ରାମରେ ପଡ଼ୋଶୀଙ୍କ ମଧ୍ୟରେ ଜମିବାଡ଼ି ବିବାଦ ରହିଥିଲା। ଏ ସମ୍ପର୍କରେ ସଦର ଥାନା ପୁଲିସ ଓ ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ଅଭିଯୋଗ କରାଯାଇଥିଲା। ବୁଧବାର ସକାଳେ ଏହି ବିବାଦ ଗୋଷ୍ଠୀ ସଂଘର୍ଷର ରୂପ ନେଇଥିଲା। ପୁଲିସ ଏହି ମାମଲାରେ ଗୋବିନ୍ଦ ଭୋଇ, ମନୋଜ ଭୋଇ, ଟୁକୁନା ଭୋଇ, ଜଳିଆ ଭୋଇ, ପ୍ରଫୁଲ୍ଲ ଭୋଇ, କୁନ ଭୋଇ, ସୂରିଆ ଭୋଇ, ପଙ୍କଜ ଭୋଇ, ଶଙ୍କରା ଭୋଇ ଓ ବଟକୃଷ୍ଣ ସ୍ୱାଇଁଙ୍କୁ ଅଟକ ରଖି ଘଟଣାର ତଦନ୍ତ ଚଳାଇଛି।
ଖୁସିର ଖବର, ପୁରୀର ସୁପରିଚିତ ପୁରାତନ ଗହଣା ଦୋକାନ ଲକ୍ଷ୍ମୀ ନାରାୟଣ ଜୁଏଲର୍ସ ଖୋଲିଛି ଆଉ ଏକ ଶାଖା ଗତ ଦୀପାବଳି ଅମାବାସ୍ୟା ଠାରୁ ଭିଆଇପି ରୋଡର ବଡ଼ ଡାକ୍ତରଖାନା ଛକ ନିକଟରେ। ଏଠାରେ ପାଇପାରିବେ ଆପଣଙ୍କ ମନଲାଖି ଆକର୍ଷଣୀୟ ଡିଜାଇନର ସମସ୍ତ ପ୍ରକାର ଉତ୍କୃଷ୍ଟ ଗହଣା। ଅନ୍ୟ ଅଳଙ୍କାର ଦୋକାନ ତୁଳନାରେ ମିଳିବ ଅଧିକ ରିହାତି। ତେବେ ଡେରି କାହିଁକି? ଶୀଘ୍ର ପଦାର୍ପଣ କରନ୍ତୁ। ସ୍ୱାଗତ ପ୍ରତୀକ୍ଷାରେ ଲକ୍ଷ୍ମୀ ନାରାୟଣ ଜୁଏଲର୍ସ।
ସାଲବେଗ ସମ୍ମିଳନୀ କକ୍ଷରେ ଶ୍ରୀକ୍ଷେତ୍ର ଲେଖକ ସାମ୍ମୁଖ୍ୟର କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଶିବସୁନ୍ଦର ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କବିତା ପାଠୋତ୍ସବରେ ବିଶିଷ୍ଟ ଜ୍ୟୋତିର୍ବିଦ ଗବେଷକ ଅନାମ ଚନ୍ଦ୍ର ସାହୁ ମୁଖ୍ୟ ଅତିଥି ଓ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷୟିତ୍ରୀ ଚାରୁଲତା ମିଶ୍ର ସମ୍ମାନିତ ଅତିଥି ଭାବେ ଯୋଗଦେଇ ସାହିତ୍ୟ ଓ କବିତାର ପ୍ରାଧାନ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ପ୍ରାରମ୍ଭରେ ସମ୍ପାଦକ କୃଷ୍ଣଚନ୍ଦ୍ର ରଥ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ କବିତା ପାଠୋତ୍ସବର ଆୟୋଜନ କରାଯାଇଥିଲା। ସୁରେଶ କୁମାର ପଟ୍ଟନାୟକ, ପରଶୁରାମ ପାତ୍ର, ରାଧାକୃଷ୍ଣ ପ୍ରଧାନୀ, ଯୋଗେଶ୍ୱର ପ୍ରହରାଜ, ଆଶାଲତା ପ୍ରଧାନ, ବସନ୍ତ କୁମାର ରଥ, କୁମାର ବାଳକୃଷ୍ଣ, ବିଶ୍ୱମ୍ଭର ସାହୁ, ରୋଜାଲିନ ପଣ୍ଡା, ଗୀତାରାଣୀ ଚୌଧୁରୀ, ସତ୍ୟଭାମା ପ୍ରଧାନୀ, ପୌର୍ଣ୍ଣମାସୀ ଦେବୀ, ଶ୍ୟାମପ୍ରକାଶ ସେନାପତି, ହରପ୍ରିୟା ସାହୁ ଓ ରଚିତା ରାଉତରାୟ ପ୍ରମୁଖ ସ୍ୱରଚିତ କବିତା ପାଠ କରିଥିଲେ। କବୟିତ୍ରୀ ଉଷା ଦେବୀ କବିତା ପାଠୋତ୍ସବର ସଂଯୋଜନା କରିଥିଲେ। କବୟିତ୍ରୀ ଅନ୍ନପୂର୍ଣ୍ଣା ଦେବୀ ଧନ୍ୟବାଦ ଅର୍ପଣ କରିଥିଲେ। ଜ୍ଞାନୋଦୟ ଯୋଜନାରେ ପ୍ରତିଷ୍ଠିତ ସର୍ବସାଧାରଣ ପାଠାଗାର କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି। ପୁରୀ ୱାଟରୱାର୍କସ ରୋଡସ୍ଥିତ ମହୋଦଧି ମହାବୀର କ୍ଲବ ପରିସରରେ ନିର୍ମିତ ଏହି ପାଠାଗାରର ଉଦ୍ଘାଟନ ସମାରୋହରେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଏବଂ ଇଣ୍ଡିଆନ ଅଏଲର ମାନବ ସମ୍ବଳ ନିର୍ଦ୍ଦେଶକ ରଞ୍ଜନ କୁମାର ମହାପାତ୍ର ଯୋଗ ଦେଇଥିଲେ। ପାଠାଗାରକୁ ଉଦ୍ଘାଟନ କରି କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ଭାରତୀୟ ତୈଳ ନିଗମର କାର୍ଯ୍ୟକୁ ପ୍ରଶଂସା କରିବା ସହ ଏହି ପାଠାଗାର ବରିଷ୍ଠ ନାଗରିକ ଓ ଛାତ୍ରଛାତ୍ରୀଙ୍କ ପାଇଁ ସହାୟକ ହେବ ବୋଲି ଆଶା ପ୍ରକାଶ କରିଥିଲେ।
26ତମ ଶ୍ରୀକ୍ଷେତ୍ର ପୁସ୍ତକ ମେଳା 5ରୁ 14 ଜାନୁଆରୀ 2020। ସ୍ଥାନ ଶରଧାବାଲି, ପୁରୀ। ସମୟ ପ୍ରତ୍ୟହ ଦିବା 2 ଘଟିକାରୁ ରାତ୍ର 9 ଘଟିକା। ଆପଣଙ୍କୁ ସ୍ୱାଗତ ଓ ନିମନ୍ତ୍ରଣ। ଯୋଗାଯୋଗ 9437115005।
ସିଦ୍ଧ ମହାବୀର ସଙ୍ଗୀତ ପରିଷଦର ପଞ୍ଚଦଶ ବାର୍ଷିକ ଉତ୍ସବ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ପୁରୀର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ନେବଳଦାସ ମଠର ମଠାଧୀଶ ଡକ୍ଟର ରାମଚରଣ ଦାସଜୀ ମହାରାଜ, ଜିଲ୍ଲା ସଂସ୍କୃତି ଅଧିକାରୀ ଚୌଧୁରୀ ଅରବିନ୍ଦ ଦାସ, ଓଡ଼ିଶୀ ସଙ୍ଗୀତ ଗୁରୁ ଚନ୍ଦ୍ରମଣି ଲେଙ୍କା ସମ୍ମାନିତ ଅତିଥି ରୂପେ ଯୋଗଦାନ କରିଥିବା ବେଳେ ମୁଖ୍ୟ ବକ୍ତା ରୂପେ ଯୋଗ ଦେଇଥିଲେ ବିଶିଷ୍ଟ ସମାଜସେବୀ ଚକ୍ରଧର ମହାପାତ୍ର। ଅନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ଏହି ଅବସରରେ ପ୍ରତାପ କୁମାର ବାରିକ, ବିନୋଦିନୀ ମହାପାତ୍ର, ବାସନ୍ତୀ ଦେବୀ, ସାବିତ୍ରୀ ସେଠୀ, ଜ୍ୟୋତିସ୍ମିତା କର, ସୋନାଲି ଦାସ, ଶୁଭସ୍ମିତା ମହାପାତ୍ର, ମୂର୍ଚ୍ଛନା ଦାସ, ପ୍ରିୟଙ୍କା ପ୍ରିୟଦର୍ଶିନୀ ଦାସ, ପୁଷ୍ପା ଆଚାର୍ଯ୍ୟ, ସ୍ୱଗତୋକ୍ତି ରଥ, ଶୁଭଲକ୍ଷ୍ମୀ ମିଶ୍ର, ସୁଚିତ୍ରା ତ୍ରିପାଠୀ, ଆଦ୍ୟା ଆରାଧନା, ସଂଘମିତ୍ରା ସାହୁ, ବିଭୂତି ରଞ୍ଜନ ମହାରଣା, ଶିଶୁ ପ୍ରତିଭା ଦେବାଂଶୀ ଦାସ, ପ୍ରଯୁକ୍ତା ପାରମିତା, କୌସ୍ତୁଭ କୁମାର ସାହୁ ଓ ଓମ୍ ବ୍ରହ୍ମବିତ୍ ପ୍ରମୁଖଙ୍କୁ ସେମାନଙ୍କ କଳାକୃତି ପାଇଁ ସମ୍ମାନିତ କରାଯାଇଥିଲା। ଗୁରୁ ସତ୍ୟପ୍ରିୟ ମହାପାତ୍ର ଓ ଗୁରୁ ସବିତା ମିଶ୍ରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ଓଡ଼ିଶୀ, ଛାନ୍ଦ, ଚମ୍ପୁ, ଭଜନ, ଜଣାଣ ଓ ପଲ୍ଲୀଗୀତ ପରିବେଷଣ କରିଥିଲେ। ଗୁରୁ ହରିଶ୍ଚନ୍ଦ୍ର ଦାସ, ସତ୍ୟନାରାୟଣ ଗୁରୁ, ଲକ୍ଷ୍ମୀଧର ମଲ୍ଲିକ, ଶକ୍ତିଭୂଷଣ ମିଶ୍ର, ଦିଲ୍ଲୀପ କୁମାର ପାଣି, ବିକାଶ କୁମାର ପଟ୍ଟନାୟକ ଓ ବଟଗୋପାଳ ତ୍ରିପାଠୀ ଯନ୍ତ୍ର ସଙ୍ଗୀତରେ ସହଯୋଗିତା କରିଥିଲେ। ମଞ୍ଚ ପରିଚାଳନା କରିଥିଲେ ସୁରେନ୍ଦ୍ର ନାୟକ ଓ ଶ୍ରୀଧର ମହାପାତ୍ର।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda.
ପ୍ରତିଧ୍ୱନି ପାଇଁ ସମ୍ବାଦ ପାଠକ ପାଠିକା ଆବଶ୍ୟକ। ନିଜର ଯୋଗ୍ୟତା ଓ ଅଭିଜ୍ଞତାର ବିବରଣୀ ପ୍ରଦାନ ପୂର୍ବକ ଆଗ୍ରହୀ ପ୍ରାର୍ଥୀମାନେ ଆବେଦନ କରନ୍ତୁ କିମ୍ବା ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି, ଗୋପାଳ ବଲ୍ଲଭ ରୋଡ, ତହସିଲ ଅଫିସ ଛକ, 9437281455। ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ନୂତନ ବର୍ଷ ଉପଲକ୍ଷେ ବାଲୁକା କଳା ମାଧ୍ୟମରେ ସାରା ବିଶ୍ୱକୁ ଶୁଭେଚ୍ଛା ଜଣାଇଛନ୍ତି। ନୂତନ ବର୍ଷ ଉପଲକ୍ଷେ ସ୍ୱର୍ଣ୍ଣାଭ ବେଳାଭୂମି ସ୍ଥିତ ମାନସ ସ୍ୟାଣ୍ଡ ଆର୍ଟ ପାର୍କରେ ନିର୍ମାଣ କରାଯାଇଛି ବିଭିନ୍ନ ବାଲୁକା କଳାକୃତି, ଯେଉଁଥିରେ କାର୍ଟୁନ ମାଧ୍ୟମରେ ପ୍ଲାଷ୍ଟିକ ପ୍ରଦୂଷଣ ବିରୋଧରେ ସଂଗ୍ରାମ କରିବା ପାଇଁ ଆହ୍ୱାନ ଦିଆଯାଇଛି। ସାନ୍ତାକ୍ଲଜ ମାଧ୍ୟମରେ କପଡ଼ା ବ୍ୟାଗ ବ୍ୟବହାର ପାଇଁ ଦିଆଯାଇଛି ବାର୍ତ୍ତା। ନୂତନ ବର୍ଷ ଉପଲକ୍ଷେ ପ୍ରସିଦ୍ଧ ବାଲୁକା ଶିଳ୍ପୀ ମାନସ ଏହି ବାଲୁକା କଳା ନିର୍ମାଣ କରିଛନ୍ତି। ବାଲୁକା କଳା ମାଧ୍ୟମରେ ସମଗ୍ର ବିଶ୍ୱକୁ ନୂତନ ବର୍ଷର ଅଭିନନ୍ଦନ ମଧ୍ୟ ଜଣାଇଛନ୍ତି। ଏହି ବାଲୁକା କଳାଗୁଡ଼ିକ 8 ଫୁଟରୁ 10 ଫୁଟ ଉଚ୍ଚତା ବିଶିଷ୍ଟ ଓ ନିର୍ମାଣ କରିବାକୁ 50 ଟନ୍ ବାଲି ଖର୍ଚ୍ଚ ହୋଇଥିବା ବେଳେ ପ୍ରାୟ 15 ଦିନ ସମୟ ଲାଗିଥିଲା। ଗତ 24 ଘଣ୍ଟାରେ ପୁରୀ ସହରରେ ମଧ୍ୟମ ଧରଣର ବର୍ଷା ହୋଇଯାଇଛି। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଗୁରୁବାର ସକାଳେ ଆକାଶ ମେଘାଚ୍ଛନ୍ନ ଥିଲା ଓ ଦିନସାରା ମେଘୁଆ ପାଗ ଲାଗି ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିବ। ଆକାଶ ସାମୟିକ ଭାବେ ମେଘାଚ୍ଛନ୍ନ ରହିବା ସହ ଶୀତର ପ୍ରକୋପ ବୃଦ୍ଧି ପାଇପାରେ।
ପାଣିପାଗ ବିଭାଗ ପକ୍ଷରୁ ରାଜ୍ୟର ତିନୋଟି ଜିଲ୍ଲାକୁ ବର୍ଷା ସମ୍ପର୍କିତ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ତେବେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 24.4 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 15.2 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଗୁରୁବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 74 ଭାଗ ଥିବାବେଳେ ଅପରାହ୍ନରେ 73 ଭାଗ ରହିଥିଲା। ବୁଧବାର ଅପରାହ୍ନ 5ଟା 30 ମିନିଟରୁ ଗୁରୁବାର ସକାଳ 8ଟା 30 ମିନିଟ ମଧ୍ୟରେ 1.5 ମିଲିମିଟର ବର୍ଷା ହୋଇଥିବା ପାଣିପାଗ ବିଭାଗ ସୂତ୍ରରୁ ଜଣାଯାଇଛି।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।